ପ୍ରେମିକା ସହିତ କଥା ହେଲା ବୋଲି ଯୁବକକୁ ଡାକି ହାଣିଦେଲା ପୁରୁଣା ପ୍ରେମିକ। ରାତି ଅଧରେ କଥା ହେବାକୁ ଡାକିଥିଲା, ହେଲେ କଥା ହେବା ବଦଳରେ ପ୍ରେମିକା ସାମ୍ନାରେ ଯୁବକକୁ ଗୋଡ଼ାଇ ଗୋଡ଼ାଇ ହାଣିଦେଲା। ହଁ ଦର୍ଶକ ବନ୍ଧୁ, ଏପଟେ ପ୍ରେମିକ ଜେଲରେ ଥିଲା ଆଉ ସେପଟେ ପ୍ରେମିକା ନୂଆ ଟୋକା ପଠେଇ ପ୍ରେମ କରୁଥିଲା। ହେଲେ ଏବେ ନିଜ ପୁରୁଣା ପ୍ରେମିକ ଜେଲରୁ ବାହାରି ଆସିଲା ପରେ ତା ସାଙ୍ଗରେ ମିଶି ନୂଆ ପ୍ରେମିକକୁ ମାରିବାକୁ ପ୍ଲାନିଂ କରିଥିଲା। ହଁ ଆଜ୍ଞା, ଏ କଥା ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଥିଲେ ବି ଘଟଣାଟି ସମ୍ପୂର୍ଣ୍ଣ ସତ। ଆପଣ ଦେଖୁଥିବା ଏ ଯୁବତୀଙ୍କ ନାଁ ହେଉଛି ନିହାରିକା, ଯିଏକି ପିଙ୍କୁ ନାମକ ଏହି ଯୁବକକୁ ପ୍ରେମ କରୁଥିଲେ। କିନ୍ତୁ ପୂର୍ବରୁ ଅପରାଧ କରି ପିଙ୍କୁ ଜେଲରେ ରହୁଥିବା ବେଳେ ନିହାରିକା ନାମକ ଏହି ଯୁବତୀ ନିଜ କଲୋନୀର ଗୌତମ ନାମକ ଏହି ଯୁବକ ସହିତ କଥା ହେବା ଆରମ୍ଭ କରିଦେଇଥିଲା। କିନ୍ତୁ ଏତିକିରେ କିଛି ଦିନ ପରେ ପିଙ୍କୁ ଜେଲରୁ ବାହାରି ଆସିବା ପରେ ନିହାରିକା ପୁଣି ଥରେ ଗୌତମକୁ ଛାଡ଼ି ପିଙ୍କୁ ସହିତ ପ୍ରେମ ସମ୍ପର୍କ ଆରମ୍ଭ କରିଦେଇଥିଲା। ଏପଟେ ଗୌତମ ମଧ୍ୟ ସବୁ କଥା ଜାଣିବା ପରେ ନିହାରିକା ପାଖରୁ ଦୂରେଇ ଯାଉଥିଲା। କିନ୍ତୁ ଏ ଘଟଣା ସେତିକିରେ ଅଟକି ଯାଇନଥିଲା। ନିଜ ପ୍ରେମିକା ସହିତ କିଛି ଦିନ କଥା ହେଇଥିବା ଗୌତମ ଉପରେ ରାଗ ରଖିଥିଲା ପୁରୁଣା ପ୍ରେମିକ ପିଙ୍କୁ, ଆଉ ସେଥିପାଇଁ ତାକୁ ରାସ୍ତାରୁ ହଟେଇ ଦେବାକୁ ପ୍ଲାନିଂ ମଧ୍ୟ କରିଥିଲା। ଆଉ ସେହି ଘଟଣାକୁ ନେଇ ଗତକାଲି ରାତିରେ ପିଙ୍କୁ ଆଉ ତାର ପ୍ରେମିକା ନିହାରିକା ସହିତ ପ୍ଲାନିଂ କରି ଗୌତମକୁ ଡାକିଥିଲା। ଆଉ ପ୍ଲାନିଂ ଅନୁସାରେ ସେମାନେ ଗୌତମକୁ ମାରିବା ପାଇଁ ମଧ୍ୟ ଅପେକ୍ଷା କରିଥିଲେ। ତେବେ ଗତକାଲି ରାତିରେ ନିହାରିକା ପ୍ରଥମେ ଫୋନ୍ କରି ଗୌତମକୁ ଦେଖା କରିବା ପାଇଁ ଡାକିଥିବା ବେଳେ ସେଠାରେ ପିଙ୍କୁ ଏବଂ ତାର ସାଙ୍ଗମାନେ ଏକ ଖଣ୍ଡରେ ଆକ୍ରମଣ କରିବା ଆରମ୍ଭ କରିଦେଇଥିଲେ। କିନ୍ତୁ ସେହି ଆକ୍ରମଣରେ ଗୌତମଙ୍କ ବଦଳରେ ତାଙ୍କ ସାଙ୍ଗ ଅଞ୍ଜନ ବଳି ପଡ଼ିଯାଇଥିବା ଦେଖିବାକୁ ମିଳିଛି। ହଁ ଆଜ୍ଞା, ଆମେ କହୁଛୁ ଭୁବନେଶ୍ୱର କଟକ ରୋଡ ଲକ୍ଷ୍ମୀସାଗର ଥାନା ଅନ୍ତର୍ଗତ ଚିନ୍ତାମଣିଶ୍ୱରରେ ଘଟିଯାଇଥିବା ଏହି ଅଞ୍ଜନର ହତ୍ୟାକାଣ୍ଡ କଥା। ଗତକାଲି ବିଳମ୍ବିତ ରାତିରେ ସେ ଦୁର୍ବୃତ୍ତ ଅଞ୍ଜନକୁ ଗୋଡ଼ାଇ ଗୋଡ଼ାଇ ହତ୍ୟା କରିଥିବା ବେଳେ ଘଟଣାର ମୁଖ୍ୟ ଅପରାଧୀ ପିଙ୍କୁ ଏବଂ ତାର ପ୍ରେମିକା ନିହାରିକା କେଉଁଆଡ଼େ ଫେରାର ହୋଇଯାଇଛନ୍ତି। ତେବେ ଏ ଘଟଣାକୁ ନେଇ ଲକ୍ଷ୍ମୀସାଗର ପୋଲିସ ତଦନ୍ତ ଚଳାଇଥିବା ବେଳେ ତାଙ୍କର କୌଣସି ଖବର ମିଳିପାରିନଥିବା ବର୍ତ୍ତମାନ ଦେଖିବାକୁ ମିଳିଛି। ଆଉ ଏନେଇ ପୋଲିସ ଅଧିକ ତଦନ୍ତ ଜାରି ରଖିଛି। ରିପୋର୍ଟ ଏବଂ ଓଡ଼ିଆ।
ବ୍ରିଲିଏଣ୍ଟ ରେଞ୍ଜ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।